ଦେଖନ୍ତୁ ଏହି ଦୃଶ୍ୟକୁ। ଲାଉ ତୁମ୍ବାରେ ଭରା ନଈ ପାରି ହେଉଛନ୍ତି ଦୁଇ ମହିଳା, ହେମଲତା ସୀସା ଓ ପ୍ରମିଳା ପେଲମେଲ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଅଙ୍ଗନବାଡ଼ି କର୍ମୀ ଭାବେ ଦିହେଁ କାମ କରନ୍ତି। ସେମାନଙ୍କ କର୍ମନିଷ୍ଠା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ କର୍ମସ୍ଥଳରେ ପହଞ୍ଚିବା ପାଇଁ ନଈର ପ୍ରଖର ସୁଅରେ ପ୍ରତିଦିନ ଏମିତି ସଂଘର୍ଷ କରନ୍ତି। କାରଣ ନେରୁଡ଼ପାଲି ନଈ ଆରପଟେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନଙ୍କୁ କାମ କରିବାକୁ ପଡ଼େ। ବର୍ଷ ସାରା ନଈରେ ପ୍ରଖର ସୁଅ ଲାଗି ରହେ। ତଥାପି ନିଜ କର୍ମପଥରୁ ଓହରି ନଥାନ୍ତି ହେମଲତା ଓ ପ୍ରମିଳା। କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଛୋଟ ଛୋଟ ପିଲା, ଗର୍ଭବତୀ ଓ ପ୍ରସୂତିଙ୍କୁ ପୁଷ୍ଟିକର ଖାଦ୍ୟ, ଭିଟାମିନ୍ ଦେବା ପାଇଁ ପ୍ରତିଦିନ ନଈ ପାରି ହୋଇ ଆସିଥାନ୍ତି ଏମାନେ। ପ୍ରାୟ 500 ଲୋକଙ୍କ ସ୍ୱାସ୍ଥ୍ୟ ଓ ତାପମାତ୍ରା ଯାଞ୍ଚ କରିବା ପାଇଁ ଅଣ୍ଟାରେ ଲାଉ ତୁମ୍ବା ବାନ୍ଧି ନଦୀ ପାର ହେଉଥିବାର ଦୃଶ୍ୟ ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଖବର ପ୍ରସାରଣ ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ହୋଇଥିଲା। ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ କରି ଏକ ମୋଟର ବୋଟ୍ ଯୋଗାଇବେ ବୋଲି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ଏହା ପୂର୍ବରୁ ଏକ ଫେରି ବୋଟ୍ ଯୋଗାଇ ଦେଇଥିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ତେବେ ନିଜ ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ ତୁଲାଉଥିବାରୁ ଏ ବର୍ଷର ନ୍ୟୁଜ୍ ମେକର ପାଲଟିଛନ୍ତି ହେମଲତା ଓ ପ୍ରମିଳା।
ଏ ବର୍ଷର ଅନ୍ୟତମ ନ୍ୟୁଜ୍ ମେକର ହେମଲତା ଆଉ ପ୍ରମିଳା ମ୍ୟାଡ଼ାମକୁ ଅନୁରୋଧ କରିବି ଆସିବା ପାଇଁ ମଞ୍ଚକୁ ଏବଂ ପୁଲିସ କମିଶନର ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଅନୁରୋଧ କରିବି ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।